ରହୁନାହାନ୍ତି ସରପଞ୍ଚ, ପଞ୍ଚାୟତକୁ ବି ଆସୁନାହାନ୍ତି ସରପଞ୍ଚ, ଘରକୁ ଗଲେ ବି ମିଳୁନି ଦେଖା। କହିବୁ କାହାକୁ? କହି କହି ହୋଇପାରୁନାହିଁ ନଳକୂପ, ଅଭିଯୋଗ ଆଣିଲେ ଗାଁ ଲୋକେ।
ଦୀର୍ଘ 92 ମସିହାରୁ ଆମର ହାଟଟା ବହୁତ ଦୁଃଖ କଷ୍ଟ ସହିକିରି ବସା ହେଇଛି। ସେଥିରେ ଆମର ଗାଲୁସାହି ସରପଞ୍ଚକୁ ବାରମ୍ବାର କୁହାହେଉଛି ଯେ ହାଟରେ ଗୋଟିଏ ନଳକୂପ ଦିଆଯାଉ ବୋଲି। ଦେବା ଦେବା କହି କହି ଆଜିକୁ 2021 ମସିହା ହେଲାଣି, ଏପର୍ଯ୍ୟନ୍ତ ନଳକୂଅ ନାହିଁ କି ହାଟରେ ଗୋଟିଏ ପିଣ୍ଡି ନାହିଁ କିମ୍ବା ମାର୍କେଟ କମ୍ପ୍ଲେକ୍ସ ନାହିଁ କି ମୁରୁମ ବିଛଣା କରିବା ବୋଲି କୁହାହେଲା, ସେଗୁଡ଼ା ବି ନାହିଁ। ଆଉ ଲୋକଙ୍କ ପାଖରୁ ଯାହା ତ ମାରିକିରି ଖାଇଛି ଖାଇଛି, ଲୋକମାନେ ଇନ୍ଦିରା ଆବାସ ପାଇଁ କିଏ 10,000, କିଏ 5,000, କିଏ 15,000 ଏମିତି ତାଙ୍କ ପାଖରୁ ନେଇକି ଘର ବି ନାହିଁ। ଏଇ ଲୋକମାନେ ଏଇ ଅଞ୍ଚଳର ଲୋକମାନେ ହେଲେ ଗରିବ ଶ୍ରେଣୀ ଲୋକ, ଯାହାକି ଖଟିଲେ ଖାଉଛନ୍ତି। ଏହିପରି ସେ ସରପଞ୍ଚର କର୍ତ୍ତବ୍ୟ କରି ଚାଲିଛି।
ସୂଚନା ଅନୁଯାୟୀ ମୟୁରଭଂଜ ଜିଲ୍ଲା ଶୁକୃଳି ବ୍ଲକ ଅନ୍ତର୍ଗତ ଗାଲୁସାହିରେ ବହୁତ କଷ୍ଟରେ 1992 ମସିହାରୁ ଲୋକେ ଗୋଟେ ହାଟ ବସାଇଛନ୍ତି। ତା ସହ ପାଖରେ ସ୍କୁଲ ମଧ୍ୟ ରହିଛି। ହେଲେ ଦୁଃଖର କଥା, ପିଇବା ପାଇଁ କିଛି ବି ସୁବିଧା ନାହିଁ, ଯାହାଫଳରେ ହଇରାଣ ହେଉଛନ୍ତି ହାଟକୁ ସଉଦା କରିବାକୁ ଲୋକେ। ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ କିଛି ଲୋକଙ୍କଠୁ ମଧ୍ୟ ସରକାରୀ ଆବାସ ପାଇଁ ନେଇଛନ୍ତି ଲାଞ୍ଚ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଲୋକେ କହିବା ଅନୁଯାୟୀ ସରପଞ୍ଚ ହେଲା ଦିନୁ ସରପଞ୍ଚଙ୍କର ଠିକରେ ମିଳୁନାହିଁ ଦେଖା। ନା ପଞ୍ଚାୟତ ଅଫିସରେ ରହୁଛନ୍ତି, ନା ଘରକୁ ଗଲେ ମିଳୁଛି ଦେଖା, ଯାହାଫଳରେ ଲୋକେ ତାଙ୍କର ସମସ୍ୟା ଜଣାଇ ପାରୁନାହାନ୍ତି।
ତାପରେ ସରପଞ୍ଚ ହେଲା ଦିନୁ ଆମର ସେ ହେଉଛନ୍ତି, ତାଙ୍କ ଘରଟା ହେଉଛି ଘାଗି। ଆମର ପଞ୍ଚାୟତରେ କେଉଁ ଦିନ ଆସୁଛି କେଉଁ ଦିନ ନାହିଁ, ଲୋକମାନେ ଅପେକ୍ଷା କରୁଛନ୍ତି ସରପଞ୍ଚକୁ କହିବୁ ବୋଲି, କିନ୍ତୁ ସରପଞ୍ଚକୁ ଦେଖା ପାଉନି। ଏ କୁଆଡ଼େ ଯାଉଛନ୍ତି, କୁଆଡ଼େ କିଛି କରୁଛନ୍ତି, ଘରକୁ ଗଲେ ଘରେ ନାହିଁ, ପଞ୍ଚାୟତକୁ ଆସିଲେ ପଞ୍ଚାୟତରେ ନାହିଁ। ଏଇଭଳିଆ ଲୋକମାନଙ୍କୁ ହଇରାଣ ହରକତ କରୁଛି। ଆଉ ଯେଉଁଟା ଆମର ଆବଶ୍ୟକ ଜିନିଷଟାକୁ ଆମେ କିଛି ତାଙ୍କୁ ଦେଖା କଲେ, ଦେଖା ହେଲେ ଆମେ କାମ ହାସଲ ହେବ ବୋଲି ଭାବିଲା ବେଳକୁ ସେ ଜିନିଷଟା ଆଉ ହେଇପାରୁନି।
ହେଲେ ଏଠି ପ୍ରଶ୍ନ ଉଠୁଛି କି ସରପଞ୍ଚ ମହାଶୟ କାହା ପାଇଁ? ଯଦି ସରପଞ୍ଚ ଆସିବେନି, ଲୋକେ କାହାକୁ ଜଣାଇବେ ସମସ୍ୟା? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ପଡୁଛି ପ୍ରଶାସନର ନଜର। ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।